ଓଁ ବାଗର୍ଥବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ସୁପ୍ରଭାତମ। ସମସ୍ତଙ୍କୁ ଶରତକାଳୀନ ଶୁଭ ଅଭିନନ୍ଦନ। ମୁଁ ପ୍ରଶାନ୍ତ କୁମାର ତ୍ରିପାଠୀ, ସହକାରୀ ସଂସ୍କୃତ ଶିକ୍ଷକ, ଜମୁକୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ସମସ୍ତଙ୍କୁ ଏଇ ଦୂରାଭାସୀ ଶିକ୍ଷଣ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଆଜିର ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଥିବା ସମସ୍ତ ଶ୍ରଦ୍ଧେୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ଶିକ୍ଷକ, ଶିକ୍ଷାବିତ୍ ଏବଂ ଅଭିଭାବକ ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପିଲାମାନେ, ତ ଆଜି ଆମେ ଓଡ଼ିଆ ବ୍ୟାକରଣର ଥିବା ବାକ୍ୟ ବିଚାରର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ସେ ଦ୍ୱିତୀୟ ଭାଗକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମ ଭାଗରେ ପଢ଼ାଯାଇଥିବା ଯେଉଁ କେତେକ ପ୍ରତିପାଦିତ ବିଷୟ, ବାକ୍ୟ ସମ୍ବନ୍ଧିତ ଜ୍ଞାତବ୍ୟ ତଥ୍ୟ, ତାକୁ ଆଉଥରେ ରୋମନ୍ଥନ କରିବା, ତାକୁ ଆଉଥରେ ଆଲୋଚନା କରିବା ଏବଂ ବାକ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଭଲ ଭାବରେ ବୁଝିବା। ତାହେଲେ ଆମେ ପ୍ରସ୍ତୁତ ହେଇଯିବା। ସେଇ ବ୍ୟାକରଣ ବହିକୁ ସମସ୍ତେ ଖୋଲି ଏବଂ ପ୍ରତ୍ୟେକଟି ଲାଇନକୁ ଭଲ ଭାବରେ ବୁଝିବା ପାଇଁ ଏବେ ଆମେ ପ୍ରସ୍ତୁତ ହେବାକୁ ଯିବା। ବ୍ୟାକରଣ ଶାସ୍ତ୍ର ଯାହାକି ଆମର ଭାଷାକୁ ପରିମାର୍ଜିତ, ଶୁଦ୍ଧ ଏବଂ ଶୃଙ୍ଖଳିତ କରିଥାଏ। ବ୍ୟାକରଣ ଶାସ୍ତ୍ର ବିନା କୌଣସି ଶାସ୍ତ୍ର ଭିତରେ ପ୍ରବେଶ କରିହେବ ନାହିଁ। ତେଣୁ ବ୍ୟାକରଣ ହେଲା ସବୁ ଶାସ୍ତ୍ରର ମୂଳ। ସେଇ ବ୍ୟାକରଣରେ ଥିବା, ତେଣୁ ମହର୍ଷି ପତଞ୍ଜଳି ଯିଏ ବ୍ୟାକରଣ ଶାସ୍ତ୍ରର ପ୍ରଣେତା, ତାହାକୁ ଶବ୍ଦ ଅଥ ଶବ୍ଦାନୁଶାସନ ବୋଲି ଅଭିହିତ କରିଛନ୍ତି। ସେଇ ବ୍ୟାକରଣରେ ଥିବା ବାକ୍ୟ ବିଚାର ପ୍ରକରଣଟିକୁ ଆମେ ଆଜି ପଢିବା। ତାହେଲେ ବାକ୍ୟ ବିଚାର ଯୋଉ ପ୍ରକରଣ, ତାକୁ ପଢିବା ପୂର୍ବରୁ ପୁଣି ମୁଁ ଆଉଥରେ ସମସ୍ତଙ୍କୁ, ସବୁ ଛାତ୍ରଛାତ୍ରୀମାନଙ୍କୁ ଅବଗତି କରିଦେଉଛି ଯେ ବାକ୍ୟ କାହାକୁ କହନ୍ତି। ତ ବାକ୍ୟ କାହାକୁ କୁହାଯାଏ ନା, ବାକ୍ୟ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା କେତେକ ପଦ ସମାହାରକୁ ବାକ୍ୟ କୁହାଯାଏ, ବା ଯେଉଁ ଉକ୍ତିଟି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ ତାହାକୁ ବାକ୍ୟ କୁହାଯାଏ। ଖାଲି କେତେ ଗୁଡ଼ିକ ପଦ ରହିଲେ ତାହା ବାକ୍ୟ ହେଇପାରିବ ନାହିଁ। ପୁଣି ଯଥାର୍ଥ ପଦ ହେଇଥିବା ଦରକାର ଏବଂ ସେ ପଦର ଅର୍ଥ ଥିବା ଦରକାର ଏବଂ କାହା ପରେ କେଉଁ ପଦ ବସିବ ତାହା ବି ରହିବା ଦରକାର। ପ୍ରଥମ ଭାଗରେ ଏସବୁ ଭଲ ଭାବରେ ଆଲୋଚିତ ହେଇଥିବ। ତ ସେଇ ଯେତେବେଳେ ଶବ୍ଦ ବାକ୍ୟ ଭିତରେ ପ୍ରୟୋଗ ହୁଏ, ସେତେବେଳେ ତାହା ପଦ। ସେଇ ଶବ୍ଦଟି ଯେତେବେଳେ ଗୋଟେ ବିଭକ୍ତି ବା ଗୋଟିଏ ବଚନ ଏଇ ଆକାରରେ ଯେତେବେଳେ ପ୍ରକାଶିତ ହୁଏ, ପ୍ରକଟିତ ହୁଏ, ସେତେବେଳେ ସେ କଣ ହୁଏ ନା ପଦ ସଂଜ୍ଞା ଲାଭ କରିଥାଏ ଏବଂ ସେ ପଦର ନିର୍ଦ୍ଦିଷ୍ଟ ଅର୍ଥ ମଧ୍ୟ ଥାଏ। ତାହେଲେ ଏ ଯୋଉ ବାକ୍ୟ ରହିଲା, ଯେଉଁ ଉକ୍ତିଟି ଆମର ମନୋଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ, ତାହାକୁ ଆମେ ବାକ୍ୟ କହିଥାଉ। ତାହେଲେ ଯଦି ପୂର୍ଣ୍ଣ ରୂପରେ ମନର ଭାବ ପ୍ରକାଶିତ ନହେଲା, ତାହେଲେ ତାହା ବାକ୍ୟ ହେବ ନାହିଁ। କେତେ ଗୁଡ଼ିଏ ପଦ ଥିଲେ ମଧ୍ୟ ତାହା ବାକ୍ୟ ହେବ ନାହିଁ। ଏବଂ ବାକ୍ୟରେ ମଧ୍ୟ କୁହାଯାଇଛି, ବାକ୍ୟଂ ସ୍ୟାତ୍ ଯୋଗ୍ୟତା ଆକାଂକ୍ଷା ଶକ୍ତି ଯୁକ୍ତ ପଦୋଚ୍ଚୟ, ଯେମିତି ସଂସ୍କୃତରେ କୁହାଯାଇଛି, ସେମିତି ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଏସବୁ ରହିବା ନିଶ୍ଚିତ ଭାବରେ ଦରକାର। ତାହା ନ ହେଇଥିଲେ ବାକ୍ୟ ହେଇପାରିବ ନାହିଁ। ତାହେଲେ ଜାଣିଛନ୍ତି, ବାକ୍ୟରେ ଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ ଏବଂ ଗୋଟିଏ ପଦ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ପଦକୁ ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା କହିଥାଉ। ଏବଂ ଆସକ୍ତି, ବାକ୍ୟରେ କେଉଁ ପଦ ପରେ କେଉଁ ପଦ ବସିବ, ସେ ଯୋଉ ତାର ଯୋଉ ସୌନ୍ଦର୍ଯ୍ୟ ବୋଧକୁ ଆସକ୍ତି କୁହାଯାଇଥାଏ। ତେଣୁ ଏଇ ପ୍ରକାର ଏଇ ତିନୋଟି ଉପାଦାନ ଯେଉଁ ବାକ୍ୟରେ ଥିବ, ତାହା ସାର୍ଥକ ବାକ୍ୟ। ହେଲେ ସେଇ ବାକ୍ୟକୁ ଯେତେବେଳେ ଆମେ ଭିନ୍ନ ଆକାରରେ ପ୍ରକାଶ କରୁଛନ୍ତି, ସେତେବେଳେ କଣ ହେଇଯାଉଛି ନା ବାକ୍ୟ ରୂପାନ୍ତର। ମାନେ କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ଭିନ୍ନ ଭଙ୍ଗୀରେ ପ୍ରକାଶ କରନ୍ତି। ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ବକ୍ତା କଣ କହିବା ପାଇଁ ଚାହୁଁଛନ୍ତି ଏବଂ ଶ୍ରୋତା ମଧ୍ୟ ବୁଝିପାରନ୍ତି। ତାହେଲେ ଗୋଟିଏ ପ୍ରକାରର ବାକ୍ୟକୁ ଆମେ ଭିନ୍ନ ପ୍ରକାରରେ ପ୍ରକାଶ କରିପାରିବା, ତାକୁ ସଂକ୍ଷେପରେ ଆମେ ବ୍ୟକ୍ତ କରିପାରିବା, କିନ୍ତୁ ତାର ଭାବ ସେଇଆ ହିଁ ଥିବ। ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ ଓ ବହୁ କଥାକୁ ଅଳ୍ପରେ ମଧ୍ୟ ପ୍ରକାଶ କରାଯାଏ। ତାହେଲେ କୁହାଯାଇଛି ଯେ ମିତଞ୍ଚ ସାରଞ୍ଚ ବଚୋ ହି ବାଗ୍ମିତା, ମାନେ କମ କହିବା କିନ୍ତୁ ତା ଭିତରେ ତାର ଭାବରେ ବହୁତ କିଛି କଥା ଆସୁଥିବ, ତାହେଲେ ସେଇଟା ହେଉଛି କଣ? ବାଗ୍ମିତା ବୋଲି କୁହାଯାଇଛି। ତେଣୁ ଏଟାକୁ ବାକ୍ୟ ରୂପାନ୍ତର କୁହାଯାଏ। ତାହେଲେ ଆମେ ଏ ଉଦାହରଣରୁ ଜାଣିପାରିବା ତ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତାହେଲେ ଏଠି ଯୋଉ ଯେଉଁ ସ୍ୱାମୀ ଓ ସ୍ତ୍ରୀ, ଏ ଯୋଉ ସ୍ୱାମୀ ଓ ସ୍ତ୍ରୀ, ଏ ଦିଟାକୁ ମିଶେଇକି ସ୍ୱାମୀ ଓ ସ୍ତ୍ରୀ, ଜାୟା ଆଉ ପତି, ତାକୁ କଣ କୁହାଯାଏ? ଦମ୍ପତି। ଦ୍ୱନ୍ଦ୍ୱ ସମାସରେ ଦମ୍ପତି ହେଉଛି। ତାହେଲେ ଏଠି ସମାସକୁ ନେଇକି ବାକ୍ୟକୁ ସଂକ୍ଷେପ କରାଗଲା। ଏବଂ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ତ ସାଙ୍ଗର ଭାଇ, ଭାଇଙ୍କର ସ୍ତ୍ରୀକୁ କଣ ସମ୍ବୋଧନ କରାଯାଏ ନା ଭାଉଜ। ତାହେଲେ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତାହେଲେ ଏଠାକୁ ଦ୍ୱିତୀୟ ନମ୍ବର ବାକ୍ୟରେ କଣ ହେଲା ନା ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ତ ପ୍ରଥମ ବାକ୍ୟରେ ଦୀର୍ଘତା ଆଉ ନାହିଁ ଏବଂ ଦ୍ୱିତୀୟ ବାକ୍ୟରେ ଯୋଉ ବକ୍ତବ୍ୟ ମଧ୍ୟ ବଦଳି ନାହିଁ। ଯୋଉ କଥାଟା ଆମେ କହିବା ପାଇଁ ଚାହୁଁଥିଲେ, ସେ କଥାଟା ମଧ୍ୟ ତାର ଭାବ ସେ ବାକ୍ୟରେ ରହିଛି। ତାହେଲେ ଖାଲି ଆମର ଯୋଉ ସ୍ୱାମୀ ଓ ସ୍ତ୍ରୀ ବଦଳରେ କଣ ହେଲା ନା ଦମ୍ପତି, ଏବଂ ଭାଇଙ୍କର ସ୍ତ୍ରୀକୁ କଣ କୁହାଗଲା? ଭାଉଜ। ତାହେଲେ ବାକ୍ୟଟି ଅତି ସୁନ୍ଦର ଏବଂ ତାର ସଂକ୍ଷିପ୍ତ ରୂପ ପ୍ରକଟିତ ହେଇଛି। ତାହେଲେ ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଅନ୍ୟ ରୂପ ରୂପାନ୍ତର, ଏଠି ରୂପାନ୍ତର ମଧ୍ୟ ଗୋଟେ ସମାସ ହେଇଛି, ଯେମିତି ଅନ୍ୟ ଗ୍ରାମ ଗ୍ରାମାନ୍ତର, ସେମିତି ଅନ୍ୟ ରୂପ ରୂପାନ୍ତର। ତାହେଲେ ଆମେ ଦେଖିବା ପ୍ରଥମେ ବାକ୍ୟର ଗଠନଗତ ରୂପାନ୍ତର। ତ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏଟା କୋଉ ବାକ୍ୟ ନା ସରଳ ବାକ୍ୟ। ତ ସରଳ ବାକ୍ୟ ଆମେ ଜାଣିଛନ୍ତି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହା ହେଲା ସରଳ ବାକ୍ୟ। ତ ତାକୁ ଆମେ ଯେତେବେଳେ ଯୌଗିକ ବାକ୍ୟ କରିବା, ସେତେବେଳେ କଣ ହବ ନା ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ତ ଏଠି ଦୁଇଟି ଯୋଉ ବାକ୍ୟ ଅଛି, ତାକୁ ଓ ଅବ୍ୟୟ ପଦ ଯୋଗ କରିଛି, ତେଣୁ ଏଇଟା ହେଲା କଣ? ଯୌଗିକ ବାକ୍ୟ। ତାହେଲେ ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହା ହେଲା ଯୌଗିକ ବାକ୍ୟ। ଦେଖ, ସେଇ ଗୋଟିଏ ବାକ୍ୟ, ତାକୁ ସରଳ ବାକ୍ୟ ଥିଲା, ତାକୁ ଯୌଗିକ ବାକ୍ୟରେ ପରିଣତ କଲେ। ପୁଣି ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ କେମିତି ଆମେ ରୂପାନ୍ତର କରିବା ନା ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ତାହେଲେ ଯଦି ଓ ତେବେ, ତାହେଲେ ଆମେ ଜାଣିଛନ୍ତି ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମାହାରରେ ଜଟିଳ ବାକ୍ୟ ହୁଏ। ତାହେଲେ ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ଏଇଟା ହେଲା କଣ? ଜଟିଳ ବାକ୍ୟ। ତ ଜଟିଳ ବାକ୍ୟ ଜାଣିବା ପାଇଁ ଆଉ ଗୋଟେ ପ୍ରଣାଳୀ ଅଛି। ଯଦି, ତାହେଲେ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଏବଂ ଦିଟା ଏବଂ କମା ମଧ୍ୟ ବାକ୍ୟ ମଝିରେ କମା ଥିବ। ଏଇ ପ୍ରକାର ଯଦି ବାକ୍ୟ ଥାଏ, ତାକୁ ଆମେ ଜାଣିବା କଣ ନା ଜଟିଳ ବାକ୍ୟ। ଆଉ ସରଳ ଯୌଗିକ ବାକ୍ୟ ଆମେ କେମିତି ଜାଣିବା ନା ଯୌଗିକ ବାକ୍ୟ ଦୁଇଟି ଏକାଧିକ ସରଳ ବାକ୍ୟର ସଂଯୋଗରେ ହେଇଥିବ, ଯୋଉଠି ଓ ଏବଂ ବାକ୍ୟ ମଝିରେ ଯଦି ଓ ଏବଂ, କିନ୍ତୁ, ମାତ୍ର, ଅଥଚ ଏଇଭଳି ଅବ୍ୟୟ ପଦ ସବୁ ବ୍ୟବହାର, ସଂଯୋଜକ ଅବ୍ୟୟ ପଦ ଯଦି ବ୍ୟବହାର କରାଯାଇଥିବ, ତାହେଲେ ସେ ବାକ୍ୟଟା କଣ ହବ ନା ଯୌଗିକ ବାକ୍ୟ। ତାପରେ ଦ୍ୱିତୀୟ ବାକ୍ୟ ଦେଖ ନା, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତ ଏଇଟା ହେଲା ଯୌଗିକ ବାକ୍ୟ, ଯେହେତୁ ଓ ଅବ୍ୟୟ ପଦଟି ମଝିରେ ବସିଛି। ତାକୁ ସରଳ ବାକ୍ୟରେ କଲେ କଣ ହବ ନା, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଗୋଟିଏ ବାକ୍ୟରେ ତାକୁ ଆମେ କଲେ ନା, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଟା ସରଳ ବାକ୍ୟ ହେଲା। ତାପରେ ତାକୁ ପୁଣି ଜଟିଳ ବାକ୍ୟରେ ପରିଣତ କଲେ କଣ ହବ ନା, ଯେହେତୁ ଝଡ଼ କମିଗଲା ସେଥିପାଇଁ ବା ସେହେତୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତ ଯେହେତୁ, ସେହେତୁ ଏଇଭଳି ପଦ ଥିଲେ ବା ଯେଣୁ, ତେଣୁ, ଯେପରି, ସେପରି ଏଇଭଳି ପଦ ବ୍ୟବହୃତ ହେଲେ ତା ଜଟିଳ ବାକ୍ୟ ହେଇଥାଏ। ତାପରେ ତୃତୀୟ ନମ୍ବର ବାକ୍ୟ ହେଲା, ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ତ ଏଇଟା ହେଲା ଜଟିଳ ବାକ୍ୟ। ତ ଯେହେତୁ ପଦ ଏବଂ ସେହେତୁ ପଦ ବ୍ୟବହାର କରାଯାଇଛି। ତାକୁ ଆମେ ଯେତେବେଳେ ସରଳ ବାକ୍ୟ କରିବା, ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ସରଳ ବାକ୍ୟ ହେଇଗଲା। ଗୋଟିଏ ବାକ୍ୟରେ ତାକୁ ଆମେ ପରିଣତ କଲେ, ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ସରଳ ବାକ୍ୟ, ଗୋଟିଏ ମାତ୍ର ଅସମାପିକା କ୍ରିୟା ଅଛି। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ତାକୁ ଯେତେବେଳେ ଆମେ ଯୌଗିକ ବାକ୍ୟ କଲେ, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ତାପରେ ତାକୁ ଯେତେବେଳେ ଜଟିଳ ବାକ୍ୟରେ ଆମେ ପରିଣତ କରିବା, ଜେଜେ ଆସିବେ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ମାନେ ଯଦି ଏବଂ ତେବେ ଏଇ ଦୁଇଟି ପଦ ବସିଛି, ତାହେଲେ ଏଇଟା ହେଲା କଣ? ଜଟିଳ ବାକ୍ୟ। ବାକ୍ୟର ଅର୍ଥଗତ ରୂପାନ୍ତର ତାହେଲେ ବିବୃତି ସୂଚକ ବାକ୍ୟ। ଏଇଟା ଆମେ ଜାଣିଲେ କଣ, ଯୋଉ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଗଠନା, ବାକ୍ୟର ଦୁଇଟି ରୂପ ରହିଛି, ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନଗତ ଦୃଷ୍ଟିରୁ, ଗଠନ କଳା ଦୃଷ୍ଟିରୁ ଯୋଉ ବାକ୍ୟର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ, ଏଇ ଚାରି ପ୍ରକାର ବାକ୍ୟ ଥାଏ। ଏବଂ ଯେତେବେଳେ ତାର କାର୍ଯ୍ୟ ଦୃଷ୍ଟିରୁ ଯୋଉ ବାକ୍ୟ ହେଇଥାଏ ତାକୁ କଣ କୁହନ୍ତି ନା ପ୍ରକାର୍ଯ୍ୟାତ୍ମକ ରୂପ ତାର। ସେଠି ପାଞ୍ଚ ପ୍ରକାର ଭେଦ ତାର ରହିଛି: ବିବୃତି ସୂଚକ ବାକ୍ୟ ଏବଂ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ବାକ୍ୟର ଅର୍ଥଗତ ରୂପାନ୍ତର, ବିବୃତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ଗୋଟେ ବିବୃତି ଦିଆଯାଏ, ଗୋଟେ ଜଣେଇ ଦିଆଯାଏ, ତ ସେଟା କଣ ହେଇଯାଏ ନା ବିବୃତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ଏହା ବିବୃତି ସୂଚକ ବାକ୍ୟ। ତ ଏଇ ବାକ୍ୟକୁ ଭିନ୍ନ ପ୍ରକାର ଆମେ ପ୍ରକାଶ କଲେ କଣ ହବ? ଏଇ ବାକ୍ୟକୁ ଆମେ ପୁଣି ଚାରି ପ୍ରକାର, ତ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ଏବଂ ଏଇଭଳି ଆମେ ତାକୁ ରୂପାନ୍ତର କରିପାରିବା। ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ଆମେ ସାଧାରଣ ଜାଣିବା ଯେ ପ୍ରଶ୍ନ ସୂଚକ ଚିହ୍ନ ଯେଉଁଠି ଥାଏ, ଏଇଟା ହେଲା ପ୍ରଶ୍ନ ସୂଚକ ଚିହ୍ନ ରହିଛି, ତେଣୁ ପ୍ରଶ୍ନ ସୂଚକ ବାକ୍ୟ ଏଟା କୁହାଯିବ। ତ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ନାହାନ୍ତି ଗୋଟେ ନାସ୍ତି ସୂଚକ ପଦ ଏଠି ବ୍ୟବହାର ହେଇଛି, ତେଣୁ ଏଟା ହେଲା କଣ? ନାସ୍ତି ସୂଚକ ବାକ୍ୟ। ସେଇ ବାକ୍ୟକୁ ପୁଣି ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସେତେ, ଏଟା ବିସ୍ମୟ ଭାବ ପ୍ରକାଶ କରୁଛି। ତାହେଲେ ଏଇଭଳି ଚିହ୍ନ ଉପରେ ମାନେ ଗାର ଥାଇକି ତଳେ ଯଦି ବିନ୍ଦୁ ଥିବ, ତାହେଲେ ସେଟା କଣ ହେଲା ନା ବିସ୍ମୟ ସୂଚକ ଚିହ୍ନ, ସେଟା ହବ ବିସ୍ମୟ ସୂଚକ ବାକ୍ୟ। ତାହେଲେ ଗୋଟିଏ ବାକ୍ୟକୁ ତିନି ପ୍ରକାର ବାକ୍ୟରେ ପୁଣି ପରିଣତ କରାଗଲା। ପ୍ରଶ୍ନ ସୂଚକ ବାକ୍ୟ, ବିଜୁବାବୁଙ୍କ ଓଡ଼ିଶାରେ କିଏ ନ ଜାଣେ, ଏହାକୁ ଆମେ ନାସ୍ତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ ଓ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରିପାରିବା। ତ ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏଟା ହେଲା ନାସ୍ତି ସୂଚକ ବାକ୍ୟ। ନୁହନ୍ତି ପଦ ପାଇଁ ଏଟା ଆମେ ନାସ୍ତି ସୂଚକ ବାକ୍ୟ। ତାପରେ ଏଟାକୁ ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଟା ଆମେ ସମସ୍ତଙ୍କୁ ଜଣେଇ ଦେଲେ, ତ ଏଇଟା ହେଲା ଗୋଟେ ବିବୃତି ସୂଚକ ବାକ୍ୟ, ଯେ ନିର୍ଦ୍ଦିଷ୍ଟ ବିଷୟରେ ଆମେ ଯେତେବେଳେ ବିବୃତି ପ୍ରଦାନ କଲେ। ତାପରେ ବିଜୁବାବୁ ପୁଣି ଓଡ଼ିଶାର କାହାର ଅଜଣା, ଏଟା ହେଲା ବିସ୍ମୟ ସୂଚକ ବାକ୍ୟ। ଯେହେତୁ ବିସ୍ମୟ ସୂଚକ ଚିହ୍ନ ଏଠି ବ୍ୟବହାର କରାଯାଇଛି, ଏଟା ହେଲା କଣ?
ବିସ୍ମୟ ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ। ତ ନାସ୍ତି ସୂଚକ ବାକ୍ୟକୁ ଆମେ ଚାରି ପ୍ରକାର ବାକ୍ୟରେ ରୂପାନ୍ତର କରିବା। ବିବୃତି ସୂଚକ ବାକ୍ୟରେ ପରିଣତ କଲେ କଣ ହବ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଠିକ ହେଲା ନାହିଁ କି ଆମେ କଣ କହିପାରିବା ନା ଭୁଲ ବୋଲି କହିପାରିବା। ଅଜ୍ଞାତ ଯୁବକକୁ କଣ ଆଶ୍ରୟ ଦିଆଯାଏ? ଯେତେବେଳେ ତାକୁ ଆମେ ପ୍ରଶ୍ନରେ ପରିଣତ କଲେ, ସେ ପ୍ରଶ୍ନ ସୂଚକ ଚିହ୍ନ ଦେଇକି ଆମେ ଲେଖିଲେ ନା ଅଜ୍ଞାତ ଯୁବକକୁ କଣ ଆଶ୍ରୟ ଦିଆଯାଏ, ହେଲା ପ୍ରଶ୍ନ ସୂଚକ ବାକ୍ୟ। ତାକୁ ଯେତେବେଳେ ବିସ୍ମୟ ସୂଚକ ବାକ୍ୟରେ ଆମେ ପରିଣତ କଲେ କଣ ହେଲା ନା ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟ ବାଚକ ଚିହ୍ନ ସେଠି ରହିଛି, ବିସ୍ମୟ ସୂଚକ ଚିହ୍ନ, ତେଣୁ ଏଇଟା ହେଲା ବିସ୍ମୟ ସୂଚକ ବାକ୍ୟ। ତାପରେ ଆମେ ଦେଖିବା ବିସ୍ମୟ ସୂଚକ ବାକ୍ୟକୁ ପୁଣି ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ ଏବଂ ବିବୃତି ସୂଚକ ବାକ୍ୟରେ ପରିଣତ କରିବା। ତାହେଲେ ଲଙ୍କାରେ ପୁଣି ହରି ଶବ୍ଦ, ବିସ୍ମୟ ଭାବ ପ୍ରକାଶ ପାଉଛି, ବିସ୍ମୟ ସୂଚକ ଚିହ୍ନ ସେଠି ଅଛି, ତେଣୁ ଏଟା ହେଲା ବିସ୍ମୟ ସୂଚକ ବାକ୍ୟ। ତାକୁ ଆମେ ଯେତେବେଳେ ବିବୃତି ସୂଚକ ବାକ୍ୟରେ କରିବା, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଲଙ୍କାରେ ହରି ଶବ୍ଦ ଶୁଣାଯାଏ ନାହିଁ। ତାପରେ ତାକୁ ଯେତେବେଳେ ପ୍ରଶ୍ନ ସୂଚକ ବାକ୍ୟ କରିବା, ତାହେଲେ ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି ପ୍ରଶ୍ନ କରାଗଲା, କଣ ହେଲା ନା ପ୍ରଶ୍ନ ସୂଚକ ବାକ୍ୟ। ତାପରେ ଲଙ୍କାରେ ହରି ଶବ୍ଦ ଶୁଣାଯାଏ ନାହିଁ ବା ସମ୍ଭବ ନୁହେଁ, ଯେତେବେଳେ ନାସ୍ତି ସୂଚକ ପଦ ଆସିଲା, ତାହେଲେ ସେଇଟା ହେଇଗଲା କଣ ନା ନାସ୍ତି ସୂଚକ ବାକ୍ୟ। ତାପରେ ବାଚ୍ୟଗତ ରୂପାନ୍ତରୀକରଣ, ଏଇଟା ଯୋଉ ବାକ୍ୟ ହେଇଛି ଏଟା କଣ ହବ ନା ବାଚ୍ୟଗତ। ତ ଆମେ ଜାଣିଛନ୍ତି ବାଚ୍ୟ ନା ଯଦି ଗୋଟେ ବାକ୍ୟରେ ମୁଖ୍ୟତଃ କର୍ତ୍ତା, କ୍ରିୟା ଏବଂ କର୍ମ ପଦ ଥାଏ। ତ କର୍ତ୍ତା ଅଧୀନରେ ଯେଉଁ ବାକ୍ୟଟା ରହେ ତାକୁ କଣ କହନ୍ତି ନା କର୍ତ୍ତୃବାଚ୍ୟ। କ୍ରିୟା ଅଧୀନରେ ଯେଉଁ ପଦଟି ରହିଥାଏ ତାହାକୁ କର୍ମ ଅଧୀନରେ ଯେଉଁ ପଦଟି ଥାଏ ତାକୁ କଣ କହନ୍ତି ନା କର୍ମବାଚ୍ୟ। ଏବଂ କ୍ରିୟାର ଅର୍ଥକୁ ନେଇକି ଯୋଉ ପଦ ବା ଭାବକୁ ନେଇକି ଯୋଉ ପଦ ହେଇଥାଏ, କ୍ରିୟାର ଭାବକୁ ନେଇ ଯେଉଁ ବାକ୍ୟ ଗଠିତ ହେଇଥାଏ ତାକୁ କଣ କହନ୍ତି ନା ଭାବବାଚ୍ୟ। ଏଇଭଳି ଭାବରେ ବାକ୍ୟକୁ ତିନି ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଲା କର୍ତ୍ତା ପ୍ରଧାନ, ଗୋଟେ ହେଲା କର୍ମ ପ୍ରଧାନ ଏବଂ ଗୋଟେ ହେଲା କ୍ରିୟାର ଯୋଉ ଭାବର ପ୍ରଧାନ। ତିନି ପ୍ରକାର ବାଚ୍ୟ ରହିଛି। ତ କର୍ତ୍ତୃବାଚ୍ୟକୁ ଆମେ କର୍ମବାଚ୍ୟରେ ପରିଣତ କରିବା ଏବଂ ଯୋଉ କର୍ତ୍ତୃବାଚ୍ୟକୁ ଆମେ ଭାବବାଚ୍ୟରେ ପରିଣତ କରିବା, କିନ୍ତୁ କର୍ମବାଚ୍ୟକୁ ଭାବବାଚ୍ୟରେ କରିହେବ ନାହିଁ। ତାହେଲେ ଦେଖ ନା କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଯଥା ଜଣେ କହିଲା ଝରକା ଖୋଲ, ଏହାର ବାଚ୍ୟ ପରିବର୍ତ୍ତନ କଲେ କଣ ହେବ ନା ଝରକା ଖୋଲା ହେଉ। ତ ଏଇଟା ହେଲା କଣ ଭାବ ବାଚ୍ୟ। ତାପରେ ହେଲା ଯେକୌଣସି ପ୍ରକାର ବାକ୍ୟକୁ ଅନ୍ୟ ବାକ୍ୟରେ ରୂପାନ୍ତରିତ କରାଯାଇପାରେ। ଯଥା ବିଜୟ କଲିକତା ଯିବ। ତ ବିଜୟ କଲିକତା ଯିବ, ତାକୁ ଆମେ ପ୍ରକାରାନ୍ତରେ କଣ କହିବା ନା ବିଜୟର କଲିକତା ଯିବା ହେବ। ତ ଯୋଉ ବିଜୟ ଥିଲା ଏଠି ବିଜୟର କଲିକତା ଯିବା ହେବ। ମୁଁ ଭାତ ଖାଉଅଛି, କଣ ହବ ନା ମୋ ଦ୍ୱାରା ଭାତ ଖିଆଯାଉଅଛି। ତ ସେଠି କର୍ମବାଚ୍ୟରେ କଣ ହୁଏ, ଦ୍ୱାରା ପଦ ଲାଗିଥାଏ, ବା ମୁଁ ଯିବା ଉଚିତ ବା ମୋର ଯିବା ଉଚିତ, ମୋର, ତୁମର ଏଇଭଳି ମଧ୍ୟ ପ୍ରୟୋଗ କରାଯାଇଥାଏ। ତାପରେ ଆମେ ଦେଖିବା କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ ରୂପାନ୍ତରିତ କଲେ କଣ ହବ ନା ରାଧଶ୍ୟାମ ବାବୁଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଏ ହେଲା କର୍ମବାଚ୍ୟରେ ଅଛି, ଯେହେତୁ ଏଠି ଦ୍ୱାରା ପଦଟି ଲାଗିଛି ଏବଂ ଏଠି କର୍ମ ଅଧୀନରେ କ୍ରିୟାପଦ ଅଛି, ତ ଏଟାକୁ କର୍ତ୍ତୃବାଚ୍ୟରେ କଲେ କଣ ହବ ନା ରାଧାଶ୍ୟାମ ବାବୁ ଭଲ ଭାଷଣ ଦେଇପାରନ୍ତି। ତାପରେ ଦେଖିବା ଭାବବାଚ୍ୟ। ଭାବବାଚ୍ୟ ସାଧାରଣ ଭାବବାଚ୍ୟରେ କଣ ହେଇଥାଏ ନା କର୍ମ ନଥାଏ। ଯେଉଁ ବାକ୍ୟରେ କର୍ମ ନଥାଏ ସେଟା ହେଲା କଣ ଭାବବାଚ୍ୟ। ଏବଂ କର୍ତ୍ତାର ଅର୍ଥ ପ୍ରାଧାନ୍ୟ ରହିବ ନାହିଁ, ସେଠି କ୍ରିୟା ବା ଯୋଉ ଧାତୁର ଅର୍ଥ ବା ତାର ଭାବକୁ ନେଇକି ଯୋଉ ବାଚ୍ୟ ହେଇଥାଏ ସେଟା ହେଲା କଣ ଭାବବାଚ୍ୟ। ତାକୁ କୁହାଯାଏ ଯେ ତନୁଜାର ନାଚ ହେଉ, ତାକୁ କଣ କରାଗଲା ନା କର୍ତ୍ତୃବାଚ୍ୟରେ ତନୁଜା ନାଚୁ। ତାପରେ ମା ରାନ୍ଧୁଛନ୍ତି, ତାକୁ ଭାବବାଚ୍ୟରେ କଣ ହେଲା ନା ମାଙ୍କର ରନ୍ଧା ଚାଲିଛି। ତାପରେ ଦେଖିବା ବାକ୍ୟ ସଂକ୍ଷେପଣ। ତ ବାକ୍ୟକୁ ଆମେ ଯେତେବେଳେ ସଂକ୍ଷେପ କରିବା ସେତେବେଳେ କ'ଣ ହୁଏ ନା, ସେଇ ନିର୍ଦ୍ଦିଷ୍ଟ କଥାକୁ ଆମେ ଭିନ୍ନ ଭଙ୍ଗୀରେ ବା ଭିନ୍ନ ଶୈଳୀରେ ବା ଭିନ୍ନ ଢଙ୍ଗରେ ତାକୁ ଆମେ କହିପାରିବା ଏବଂ ବାକ୍ୟଟିର ଶବ୍ଦ ନିଶ୍ଚିତ ଭାବରେ କମିଯିବ ଏବଂ ଅକ୍ଷର ପରିମାଣ ନିଶ୍ଚିତ ଭାବରେ କମିବ। ତାହା ବିଭିନ୍ନ ଉପାୟରେ ହେଇଥାଏ। ତେଣୁ ସାଧାରଣତଃ ଦୀର୍ଘ ବାକ୍ୟକୁ କହିବା ଅପେକ୍ଷା ଶୁଣିବାକୁ ଭଲ ଲାଗେ। ତା ବିଭିନ୍ନ ଉପାୟରେ ହେଇଥାଏ। ତା ପାଇଁ ସବୁ ସାଧନ ରହିଛି। କ'ଣ ନା ସନ୍ଧି ଦ୍ୱାରା ହେଇପାରିବ, କୃଦନ୍ତ ଦ୍ୱାରା ହେଇପାରିବ, ତଦ୍ଧିତ ଦ୍ୱାରା ହେଇପାରିବ ଏବଂ ବାଚ୍ୟ ପରିବର୍ତ୍ତନ ଦ୍ୱାରା ହେଇପାରିବ ଏବଂ ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି ଦ୍ୱାରା ହେଇପାରିବ, ଉପସର୍ଗ ଦ୍ୱାରା ମଧ୍ୟ ହେଇପାରିବ ତଥା ସମାର୍ଥବୋଧକ ଶବ୍ଦ ପ୍ରୟୋଗ କରି ମଧ୍ୟ ବାକ୍ୟକୁ ସଂକ୍ଷେପ କରାଯାଇପାରେ। ପ୍ରଥମେ ଆମେ ଦେଖିବା ତ ସନ୍ଧି ଦ୍ୱାରା କେମିତି ହେଉଛି। ତ ସନ୍ଧି ଆମେ ଜାଣିଛନ୍ତି, ନିକଟତମ ପଦ ବର୍ଣ୍ଣଦ୍ୱୟର ମିଳନକୁ ସନ୍ଧି କୁହାଯାଏ। ଦିଟା ପଦରେ ଯୋଉ ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମିଶିଲେ ଯୋଉ ସନ୍ଧି ହୁଏ, ତ ସେଟା ହେଲା ସନ୍ଧି। ତ ସେଇ ସନ୍ଧି ଦ୍ୱାରା କେମିତି ହେଇଛି ଦେଖ ନା, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢୁଛି। ଯୋଉ ଅତି ଯୁକ୍ତ ଆବଶ୍ୟକ ଯୋଉ ଥିଲା, ଏଟାକୁ ଆମେ ଯୋଡ଼ି ଦେଇକି କଣ କଲେ ନା ଅତ୍ୟାବଶ୍ୟକ କରାଗଲା। କଣ ହେଲା ନା ଅତି ଆଉ ଆବଶ୍ୟକ ଦୁଇଟା ପଦ ମିଶିକି ଅତ୍ୟାବଶ୍ୟକ ହେଲା। ଅତି ଅଧିକ ବକ୍ତବ୍ୟ ଗ୍ରହଣୀୟ ନୁହେଁ। ତ ଅତି ଯୁକ୍ତ ଅଧିକ ଏଠି ମିଶିଗଲା, କଣ ହେଲା ନା ଅତ୍ୟଧିକ। ଏଠି ହ୍ରସ୍ୱଇ ଦୀର୍ଘଇ ପରେ ଭିନ୍ନ ସ୍ୱରବର୍ଣ୍ଣ ଥିବାରୁ ଏଠୁ ଯୋ ହେଇଛି, ଅତ୍ୟଧିକ ବକ୍ତବ୍ୟ ଗ୍ରହଣୀୟ ନୁହେଁ। ତାପରେ ଦେଖିବା ସମାସ ଦ୍ୱାରା। ତ ସମାସ ଆମେ ଜାଣିଛନ୍ତି, ମାନେ ଦୁଇ ବା ତତୋଧିକ ପଦର ଏକପଦୀକରଣକୁ ବା ତାର ସଂକ୍ଷେପରେ ବ୍ୟକ୍ତ କରିବାକୁ ସମାସ କୁହାଯାଏ। ତ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ତ ସ୍ୱାମୀ ଓ ସ୍ତ୍ରୀ ଦୁଇଟାକୁ ମିଶେଇ ଦେଲେ କଣ ହବ ନା ଦମ୍ପତି। ସ୍ୱାମୀ ଓ ସ୍ତ୍ରୀ ମିଶି କଣ ହେଲା ନା ଦମ୍ପତି, ଦ୍ୱନ୍ଦ୍ୱ ସମାସ ହେଇଛି। ଯେମିତି ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ତ ବର ଓ କନ୍ୟା ଦୁଇ ଜଣ ଯାକ ବଦଳରେ ଆମେ କୋଉ ପଦ ଲଗେଇଲେ ନା ଉଭୟ ବେଦୀରେ ବସିଛନ୍ତି। ତାପରେ ଦେଖ କୃଦନ୍ତ ଦ୍ୱାରା କେମିତି ହଉଛି। ତ କୃଦନ୍ତ କହିଲେ କାହା ଆମେ ବୁଝୁ ନା ଧାତୁ ପରେ ଯୋଉ ପ୍ରତ୍ୟୟ ଯୋଗ କରାଯାଇଥାଏ ଏବଂ ତାର ଶେଷରେ ଯୋଉ ପଦଟି ରହେ ତାକୁ କଣ କହନ୍ତି? କୃତ ପ୍ରତ୍ୟୟ। ଯାହାର ଶେଷରେ ଅଛି କୃତ ଯୁକ୍ତ ଅନ୍ତ, ସେଟା ହେଲା କୃଦନ୍ତ। ତ କୃଦନ୍ତ ଆମେ ଓଡ଼ିଆରେ ସାଧାରଣତଃ କହିଲେ ବୁଣାଳି, କଟାଳି, ଚଢାଳି, ତ ଏମିତି ସବୁ ଆଳି ପ୍ରତ୍ୟୟ, ଉଆ ପ୍ରତ୍ୟୟ, ଏଭଳି ସବୁ ପ୍ରତ୍ୟୟ ରହିଛି। ଏବଂ ସଂସ୍କୃତରେ ଅନ ପ୍ରତ୍ୟୟ ରହିଛି, ଦର୍ଶନ, କରଣ, ଶ୍ରବଣ, ଏଭଳି ସବୁ ପ୍ରତ୍ୟୟ ରହିଛି। ସେଟା ହେଲା କୃତ ପ୍ରତ୍ୟୟ, ଅନ ପ୍ରତ୍ୟୟ, ତବ୍ୟ ପ୍ରତ୍ୟୟ, କର୍ତ୍ତବ୍ୟ, ଦର୍ଶନୀୟ, ପଠନୀୟ, ଏଇଟା ହେଲା ସବୁ କୃତ ପ୍ରତ୍ୟୟ। ଏବଂ କୃତ ପ୍ରତ୍ୟୟ ମିଶିଛି ଯୋଉ ପଦରେ ବା କୃତ ପ୍ରତ୍ୟୟ ରହିଛି ଯେଉଁ ପଦର ଶେଷରେ ଯୋଉ କୃତ ପ୍ରତ୍ୟୟ ଥାଏ, ତାହା ହେଲା କଣ ନା କୃଦନ୍ତ ପଦ। କୃଦନ୍ତ ଦ୍ୱାରା କେମିତି ହେଇଛି ନା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବା ଉଚିତ। ଏ ଯୋଉ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର କୁ କଣ କୁହାଯାଏ ନା ଜିଜ୍ଞାସୁ। ଗୋଟିଏ ପଦରେ ପ୍ରକାଶ କଲେ ହବ ଜିଜ୍ଞାସୁ ଛାତ୍ର। ଯାହା କରିବା ଉଚିତ ତାହା କର। ତ ଯାହା କରିବା ଉଚିତ କୁ କଣ କୁହାଯାଏ ନା କର୍ତ୍ତବ୍ୟ। ଏଠି କୃଯୁକ୍ତ ତବ୍ୟ ପ୍ରତ୍ୟୟ, ଏଇଟା ସଂସ୍କୃତ କୃଦନ୍ତ ପଦ, ତବ୍ୟ ପ୍ରତ୍ୟୟ ହେଇକି କର୍ତ୍ତବ୍ୟ ହେଇଛି। ତାପରେ ଦେଖିବା ତଦ୍ଧିତ ଦ୍ୱାରା କେମିତି ହଉଛି ନା ତଦ୍ଧିତ ସାଧାରଣତଃ ଯୋଉ ଶବ୍ଦ ପରେ ଯୋଉ ପ୍ରତ୍ୟୟ ଯୋଗ କରାଯାଇ ପଦ ଗଠିତ ହୁଏ ତାହାକୁ କଣ କହନ୍ତି ନା ତଦ୍ଧିତ ପଦ। ପାନ ବେପାର କରୁଥିବା ବ୍ୟକ୍ତି ଲୋକଟି ଅନ୍ୟ ଗ୍ରାମକୁ ଗଲା। ଯୋଉ ପାନ ବେପାର କରୁଥିବା ଲୋକଟିକୁ ଆମେ କଣ କହିପାରିବା ନା ପାନରା ବୋଲି କହିପାରିବା। ଯେମିତି କାଚ ବେପାର କରୁଥିବା ବ୍ୟବସାୟୀକୁ କଣ କୁହାଯାଏ? କାଚରା। ହଁ, ତ ପାନରା ଗ୍ରାମାନ୍ତର ଗଲା ଅନ୍ୟ ଗ୍ରାମକୁ, ଏଇଟାକୁ ସଂକ୍ଷେପରେ କଣ କୁହାଗଲା ନା ଗ୍ରାମାନ୍ତର। ଏଇଠି ଯୋଉ ଅବ୍ୟୟଭାବ ସମାସ ହେଇଛି, ଅନ୍ୟ ଗ୍ରାମକୁ ଗ୍ରାମାନ୍ତର ଗଲା। ତାପରେ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ତ ତାକୁ ଆମେ ସଂକ୍ଷେପରେ କଣ କହିଲେ ନା ଖାଇବର ଦୀର୍ଘତମ ଗିରିପଥ। ଏ ଯୋଉ ସବୁଠାରୁ ଲମ୍ବାକୁ କଣ ଗଲା? ଦୀର୍ଘତମ। ଦୀର୍ଘ ପରେ ତମ ପ୍ରତ୍ୟୟ ଏଠି ଲାଗିଛି। ସବୁଠାରୁ ଭଲ ଅର୍ଥରେ ତମ ପ୍ରତ୍ୟୟ ପ୍ରୟୋଗ କରାଯାଇଥାଏ। ତାହେଲେ ତଦ୍ଧିତ ଦ୍ୱାରା ଏଠି ବାକ୍ୟଟାକୁ ସଂକ୍ଷେପ କରାଯାଇଛି। ତାପରେ ଉପସର୍ଗ ଦ୍ୱାରା କେମିତି? ଆଚ୍ଛା, ଉପସର୍ଗ ଆମେ ସାଧାରଣତଃ ଜାଣିଛନ୍ତି ତ ପ୍ର, ପରା, ଅପ, ସମ, ନି, ଅଧି, ସୁ, ଉତ, ନିର୍, ପରି, ଅବ, ଅନୁ, ଦୁର୍, ବି, ଅଭି, ଅପି, ଉପା, ଅତି, ପ୍ରତି, ଏଇଭଳି 20ଟି 22ଟି ଉପସର୍ଗ ରହିଛି।
ଯେ ଉପସର୍ଗ କ'ଣ କରିଥାଏ ନା ଧାତୁର ପୂର୍ବରୁ ବା ଶବ୍ଦର ପୂର୍ବରୁ ବ୍ୟବହାର କରାଯାଇ ତାର ଧାତୁର ଅର୍ଥରେ ପରିବର୍ତ୍ତନ ହେଇଥାଏ ଏବଂ ଧାତୁର ଅର୍ଥକୁ ଅଧିକ ପରିମାର୍ଜିତ, ଅଧିକ ଶୁଦ୍ଧ କରିଥାଏ। ତାର ବାକ୍ୟକୁ, ତାର ଶବ୍ଦଟାକୁ ଅଧିକ ଶୁଦ୍ଧ କରିଥାଏ ଏବଂ ଅଧିକ ଶ୍ରବଣ ଯୋଗ୍ୟ ମଧ୍ୟ କରିଥାଏ। ତ ଏଇଭଳି ଉପସର୍ଗ ସବୁ ରହିଛି। ବେଳେବେଳେ ସେ ଉପସର୍ଗ ଗୋଟେ ଶବ୍ଦର ଅର୍ଥକୁ ବିପରୀତ ଭାବରେ ମଧ୍ୟ ପ୍ରକାଶ କରେ। ଭଲ ଅର୍ଥରେ ମଧ୍ୟ ହେଇଥାଏ, ବିପରୀତ ଅର୍ଥରେ ମଧ୍ୟ ହେଇଥାଏ, ନାସ୍ତି ଅର୍ଥରେ ମଧ୍ୟ ଉପସର୍ଗ ରହିଛି। ଏଇଭଳି ଭାବରେ ସବୁ ଉପସର୍ଗ ରହିଛି, ଯୋଉଟା କି ଶବ୍ଦ କିମ୍ବା ଧାତୁର ପୂର୍ବରୁ ବ୍ୟବହୃତ ହୁଏ। ଦେଖିବା ନା, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ତ ବିପରୀତ ଦିଗକୁ ଆମେ କଣ କହିବା ନା ପ୍ରତିକୂଳ। ତ ବିପରୀତ ଦିଗ ଏଟା କଣ ହେଲା ନା ପ୍ରତିକୂଳ। ଯେମିତି ପବନ ବହୁଥିବା ଦିଗଟାକୁ ଆମେ କଣ କହିବା? ଅନୁକୂଳ। ଅନୁକୂଳ ଆଉ ପ୍ରତିକୂଳ। ତାପରେ ଏଠି ଦେଖ, ପ୍ରତି ଗୋଟେ ହେଲା ଉପସର୍ଗ ଏବଂ ଅନୁ ଗୋଟେ ହେଲା ଉପସର୍ଗ। ତେଣୁ ଉପସର୍ଗ ଲାଗିଥିବ, ଯେମିତି ଉପସର୍ଗ ଲାଗିଲେ ଯେମିତି ଆମେ କହୁଛନ୍ତି କଣ ଅନୁଚର, ଆଉ ଅନୁକରଣ, ଅନୁସରଣ, ଏଭଳି ଭାବରେ ସବୁ ପଦ ରହିଛି। ତ ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ତ ବିଶେଷ ଭାବରେ ଜ୍ଞାନ ଯାହାର ଥାଏ ତାକୁ କଣ କହନ୍ତି? ବିଶେଷଜ୍ଞ। ତ ଆଜି ପିଲାମାନେ, ଆଜି ହେଉଛି ଯେ ଭେଷଜ ବିଶେଷଜ୍ଞ ଦିବସ, ୱାର୍ଲଡ ଯୋଉ ଫିଜିସିଆନ ଡେ, ଯୋଉ ଭେଷଜ ବିଶେଷଜ୍ଞ ଦିବସ। ତ ବିଶେଷ ଭାବରେ ଯିଏ ଜାଣିଛି, ଜ୍ଞାନ ଅଛି, ତାକୁ କହିବା ବିଶେଷଜ୍ଞ। ଯେମିତି ଆମେ କହୁଛନ୍ତି ଶଲ୍ୟ ଚିକିତ୍ସା ବିଶେଷଜ୍ଞ, ହଁ, ତ ଡାକ୍ତରମାନଙ୍କୁ ଯେମିତି କୁହାଯାଉଛି, ତ ସେ ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ତ ଯୋଉ ବିଶେଷ ଭାବରେ ଜ୍ଞାନଟାକୁ ଆମେ କଣ ସେ ବିଶେଷଜ୍ଞ ପଦ ଆମେ ବ୍ୟବହାର କଲେ, ସେ ବିଶେଷଜ୍ଞ ଅଟନ୍ତି। ତାପରେ ସମାର୍ଥ ବୋଧକ ପଦ ଦ୍ୱାରା। ତ ସମାର୍ଥ ବୋଧକ ପଦ ଦେଖ, ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ତ ବିଷ୍ଣୁ ଉପାସକଙ୍କୁ କଣ କୁହାଯାଏ ନା ବୈଷ୍ଣବ। ସମାନ ଅର୍ଥ, ବୈଷ୍ଣବ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତାପରେ ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତ ଯିଏ ବେଶୀ ଜିଦ୍ କରନ୍ତି ତାକୁ କଣ କହନ୍ତି? ଜିଦ୍ ଖୋର। ତ ଯେଉଁ ପିଲା ବେଶୀ ଜିଦ୍ କରନ୍ତି ତା ବଦଳରେ କଣ ହେଲା ନା ଜିଦ୍ ଖୋର ପିଲାମାନଙ୍କୁ ବାପା ନା ପସନ୍ଦ କରନ୍ତି। ଆଦୌ ପସନ୍ଦ କରନ୍ତି ନାହିଁ ମାନେ ନା ପସନ୍ଦ କରନ୍ତି। ଉକ୍ତି ପରିବର୍ତ୍ତନ ଦ୍ୱାରା ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢାଇବି, ଏଟା ହେଲା କଣ ପ୍ରତ୍ୟକ୍ଷ ଉକ୍ତି। ତ ତାକୁ ଆମେ ଯେତେବେଳେ ପରିବର୍ତ୍ତନ କରିଦେବା, ଶିକ୍ଷକ କହିଲେ, ଶିକ୍ଷକ ଆଜି ଇଂରାଜୀ ପଢାଇବେ ବୋଲି କହିଲେ। ତ ପ୍ରତ୍ୟକ୍ଷ ଉକ୍ତିରେ କଣ ଥାଏ? ସାଧାରଣତଃ ଉଦ୍ଧୃତି ଚିହ୍ନ ସବୁ ଥାଏ ଏବଂ କର୍ତ୍ତା ନିଜର କଥାଟାକୁ ଯେତେବେଳେ ସେ ନିଜେ ମାନେ କଣ କରେ ନା ବ୍ୟକ୍ତ କରେ ବା କହୁଥାଏ, ସେଟା ହେଲା କଣ ପ୍ରତ୍ୟକ୍ଷ ଉକ୍ତି ତାକୁ କୁହାଯାଏ, ଯୋଉ ଇଂଲିଶରେ ଯାହାକୁ ନେରେସନ ବୋଲି କହନ୍ତି। ତ ସେମିତି କର୍ତ୍ତାର କଥାକୁ, ଯୋଉ ବକ୍ତାର କଥାକୁ ଅନ୍ୟ ଜଣେ ଯଦି ପ୍ରକାଶ କରେ ତାକୁ କଣ କୁହାଯାଏ ନା ପରୋକ୍ଷ ଉକ୍ତି। ତ ଏଇଭଳି ଭାବରେ ଦୁଇଟି ଉକ୍ତି ରହିଛି। ତ ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢାଇବି, ପ୍ରତ୍ୟକ୍ଷ ଉକ୍ତି। ତାହେଲେ ଶିକ୍ଷକ ଆଜି ଇଂରାଜୀ ପଢାଇବେ ବୋଲି କହିଲେ, ପରୋକ୍ଷ ଉକ୍ତି। ହରି ଯାତ୍ରା ଦେଖେ ନାହିଁ, ଏଟା ହେଲା କଣ? ହରି କହିଲା, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଟା ହେଲା ପରୋକ୍ଷ ଉକ୍ତି। କାରଣ ହରିର କଥାଟାକୁ ଆଉ ଜଣେ କହୁଛି, ମୁଁ କହୁଛି କି ରାମ ସାମଦାମ ଯିଏ ହେଲେ କହୁଛି। ତାପରେ ଏଟା ପ୍ରତ୍ୟକ୍ଷ ଉକ୍ତି କଣ ହବ ନା ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଟା ହେଲା କଣ ପ୍ରତ୍ୟକ୍ଷ ଉକ୍ତି। ତାହେଲେ ଏଇଭଳି ଭାବରେ ଆମେ ଆଜି ଯାହା ସବୁ ଆଲୋଚନା କଲେ, ଆଜିର ପ୍ରତିପାଦ୍ୟ ବିଷୟକୁ ଆମେ ନିମ୍ନ ଆକାରରେ ପ୍ରକାଶ କରିପାରିବା। ବାକ୍ୟର ଲକ୍ଷଣ ଓ ଭେଦ ବିଷୟରେ ଆମେ ଆଜି ଆଲୋଚନା କରାଗଲା। ତା ଦେହରେ ପୁଣି ବାକ୍ୟର ଯୋଉ ଦୁଇ ପ୍ରକାର ଭେଦ ଅଛି, ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ, ତାପରେ ବାକ୍ୟ ରୂପାନ୍ତର କେମିତି ସବୁ କରାଯାଏ, ତ ସନ୍ଧି ବିଷୟରେ ଆମେ ଜାଣିଲେ, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଯୋଉ ଉପସର୍ଗ କେମିତି ଧାତୁର ପୂର୍ବରେ ବ୍ୟବହାର କରାଯାଇ ତାର ଅର୍ଥରେ କେମିତି ପରିବର୍ତ୍ତନ କରିଦେଉଛି।
ଆଉ ଯେମିତି ହୃ ଗୋଟେ ଧାତୁ, ତା ପୂର୍ବରୁ ବିହାର, ପ୍ରହାର, ହଁ, ପ୍ର ଉପସର୍ଗ ଲାଗିଲେ ପ୍ରହାର, ବି ଉପସର୍ଗ ଲାଗିଲେ ବିହାର, ଏମିତି ସବୁ ପରିହାର, ଉପହାର। ତ ଏଇଭଳି ଭାବରେ ତାର ଅର୍ଥରେ କେମିତି ପରିବର୍ତ୍ତନ ହଉଛି ତା ମଧ୍ୟ ଆମେ ଜାଣିଲେ। ଆଉ ସମାର୍ଥବୋଧକ ଶବ୍ଦ ଦ୍ୱାରା ମଧ୍ୟ ବାକ୍ୟକୁ ଆମେ ଅନ୍ୟ ପ୍ରକାର ପ୍ରକାଶ କରିପାରିବା। ଉକ୍ତି ପରିବର୍ତ୍ତନ ଦ୍ୱାରା ମଧ୍ୟ ବାକ୍ୟକୁ ଆମେ ପ୍ରକାଶ କରିପାରିବା। ତ ଏଇଭଳି ସମାର୍ଥବୋଧକ ଶବ୍ଦ ମୁଁ ଆଉ ଗୋଟେ ଉଦାହରଣ ତମକୁ ଦଉଛି, ପିଲାମାନେ ଜାଣିଥିବ ସାଧାରଣତଃ। ସେ କହିଲେ ସେ ମହାପୁରୁଷଙ୍କର ଦେହାନ୍ତ ହେଇଗଲା, ତାକୁ ଆମେ ଅନ୍ୟ ପ୍ରକାରରେ ମଧ୍ୟ କହିପାରୁଛନ୍ତି, ସିଏ ସଂସାରରୁ ଚିର ବିଦାୟ ନେଲେ, ସେ ସବୁଦିନ ପାଇଁ ଆଖି ବୁଜିଦେଲେ, ତାଙ୍କର ପଞ୍ଚତ୍ୱ ପ୍ରାପ୍ତି ହେଲା, ସେ ତାଙ୍କର ମର ଶରୀର ପଞ୍ଚ ମହାଭୂତରେ ଲୀନ ହେଇଗଲା, ତାଙ୍କର ଜୀବନର ପୂର୍ଣ୍ଣଚ୍ଛେଦ ଘଟିଲା, ତାଙ୍କ ଜୀବନ ନାଟିକାର ଯବନିକା ପତନ ହେଲା। ତ ଯେମିତି ଆମେ ଗୋଟିଏ ପ୍ରକାର ବାକ୍ୟ ମାନେ ଗୋଟିଏ ଅର୍ଥ ପ୍ରକାଶ ପାଉଛି, କିନ୍ତୁ ଭିନ୍ନ ପ୍ରକାର ବାକ୍ୟ ବିଭିନ୍ନ ଶୈଳୀରେ, ବିଭିନ୍ନ ଢଙ୍ଗରେ, ଭଙ୍ଗୀରେ ତାକୁ ମଧ୍ୟ ଆମେ ପ୍ରକାଶ କରିପାରୁଛନ୍ତି। ତ ସେଇଭଳି ଭାବରେ ଯୋଉ ଉକ୍ତି ପରିବର୍ତ୍ତନ ସମାର୍ଥବୋଧକ ଶବ୍ଦ ଥାଇକି ଆମେ ମଧ୍ୟ ତାର ବାକ୍ୟକୁ ରୂପାନ୍ତର କରିପାରିବା। ତାପରେ ଉକ୍ତି ପରିବର୍ତ୍ତନ ଦ୍ୱାରା ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତି ଦ୍ୱାରା ଏବଂ ପରୋକ୍ଷ ଉକ୍ତିକୁ ପ୍ରତ୍ୟକ୍ଷ ଉକ୍ତି ଦ୍ୱାରା ମାଧ୍ୟମରେ ମଧ୍ୟ ଆମେ ପରିବର୍ତ୍ତନ। ତାହେଲେ ପ୍ରତ୍ୟକ୍ଷ ଉକ୍ତି ବିଷୟରେ ଆମେ ଜାଣିଲେ, ଯେଉଁ ବାକ୍ୟକୁ, ଯୋଉ ବକ୍ତାଙ୍କ ଉକ୍ତିକୁ ନିଜ କଥାରେ ଅବିକଳ ପ୍ରକାଶ କରାଯାଏ ତାହାକୁ ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ଯଥା ମୁଁ କଟକ ଯିବି। ଆଉ ପରୋକ୍ଷ ଉକ୍ତି ଯେଉଁ ବାକ୍ୟରେ ବକ୍ତାଙ୍କ ଉକ୍ତି ଅବିକଳ ପ୍ରକାଶ ନ କରି ଆଉ ଜଣେ ଯଦି ପ୍ରକାଶ କରେ ତାହା ହେଲା ପରୋକ୍ଷ ଉକ୍ତି। ତାପରେ ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି ଜାଣିବାର କିଛି ସାଧନ ରହିଛି। ସାଧାରଣତଃ ସମସ୍ତଙ୍କ ପାଇଁ ଏଇଟା ଆବଶ୍ୟକ ରହିଛି। ଯୋଉଠି ଯୋଉ ବାକ୍ୟରେ ଉଦ୍ଧୃତ ଚିହ୍ନ ଥିବ କିମ୍ବା ବାକ୍ୟ ପୂର୍ବରୁ କମା ଲାଗିଥିବ ଏବଂ ପ୍ରତ୍ୟକ୍ଷ ଉକ୍ତି ପରୋକ୍ଷ ଉକ୍ତି କଲାବେଳେ ଯେ ବୋଲି ଗୋଟେ ଆଦି ଅବ୍ୟୟ ପଦ ବ୍ୟବହାର କରାଯାଇଥାଏ। ଏବଂ ଯେତେବେଳେ ମାନେ ବର୍ତ୍ତମାନ କାଳଟା ପରୋକ୍ଷ ଉକ୍ତିରେ କଣ ହେଇଯିବ, ଏଟା ସେତେବେଳେ ହେଇଯିବ, ବର୍ତ୍ତମାନ କାଳଟା ଅତୀତ କାଳ ହେଇଯିବ। ଏଇଭଳି ଭାବରେ କାଳର ମଧ୍ୟ ପରିବର୍ତ୍ତନ ହୁଏ। ଆଉ ପରୋକ୍ଷ ଉକ୍ତିରେ ଉଦ୍ଧୃତ ଚିହ୍ନ ପୂର୍ବରୁ କମା ନଥାଏ ଏବଂ ପ୍ରତ୍ୟକ୍ଷ ଉକ୍ତିରେ ବାକ୍ୟର ଯୋଉ ବକ୍ତବ୍ୟ ବା ପ୍ରତ୍ୟକ୍ଷ ଉକ୍ତିର କ୍ରିୟା ବର୍ତ୍ତମାନ ଭବିଷ୍ୟତ କାଳ ହୋଇଥିଲେ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଏଗୁଡ଼ାକ ସମୟ ଆମେ ଆଜି ଆଲୋଚନା କଲେ ବାକ୍ୟର ଭେଦ, ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ, ତାପରେ ପୁଣି ବାକ୍ୟ ରୂପାନ୍ତର। ଆଜି ସବୁ ଆମେ ସବୁ କଥା ଏଠି ଆଲୋଚନା କଲେ। ତ ବାକ୍ୟ ବିଚାରର ଦ୍ୱିତୀୟ ଭାଗରେ ଯୋଉ ବାକ୍ୟକୁ କେମିତି ପରିବର୍ତ୍ତନ କରାଯାଉଛି ଏବଂ ବାକ୍ୟର ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ, ତାର ଅର୍ଥ ଦୃଷ୍ଟିରୁ ଏବଂ ଗଠନ କଳା ଦୃଷ୍ଟିରୁ, ତ ତାକୁ ଆଧାର କରି ପ୍ରଶ୍ନ ପିଲାମାନେ ତମକୁ ଦିଆଯିବ। ଏବେ ଆମେ ପ୍ରଶ୍ନାବଳୀକୁ ଆଲୋଚନା କରିବା। ଯାହା ପ୍ରଶ୍ନ ପଚରାଯାଉଛି ତାକୁ ଭଲ ଭାବରେ ବୁଝ ଏବଂ ତାପରେ ତାକୁ ଉତ୍ତର ଦେବାକୁ ଚେଷ୍ଟା କର। ତ ପ୍ରଥମ ପ୍ରଶ୍ନ ହେଲା, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ କଣ କଣ? ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ କଣ କଣ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋଡ଼ାଜଳଙ୍ଗା।
ଚାରି ପ୍ରକାର।
ଗଠନ କଳା ଦୃଷ୍ଟି କେତେ ପ୍ରକାର?
ଚାରି।
ଚାରି ପ୍ରକାର ଓ କଣ କଣ ତାର ନାଁ ଜାଣିଛ? Hamirpur high school, government high school Hamirpur.
ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ।
Very good. ତାହେଲେ ଗଠନ କଳା ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା, ଅର୍ଥ ଦୃଷ୍ଟିରୁ ବାକ୍ୟର ପ୍ରକାର ଭେଦ ଗୁଡ଼ିକର ନାମ ଲେଖ। ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ ଯୋଉ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ଯୋଉ ରହିଛି, ଭେଦ ଯୋଉ ରହିଛି, ସେ କେତେ ପ୍ରକାର ଅଛି? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡମକୁଡା, ଅର୍ଥ ଦୃଷ୍ଟିରୁ ପ୍ରକାର୍ଯ୍ୟାତ୍ମକ ଭେଦ ବାକ୍ୟର କେତେ ପ୍ରକାର ରହିଛି? Government high school Damkuda. Government high school Upendra high school, କେତେ ପ୍ରକାର?
ଦୁଇ ପ୍ରକାର।
ଦୁଇ ପ୍ରକାର କଣ କଣ?
ଜଟିଳ ବାକ୍ୟ, ଯୌଗିକ ବାକ୍ୟ।
ଅର୍ଥ ଦୃଷ୍ଟିରୁ, ଗଠନଗତ ଦୃଷ୍ଟିରୁ ନୁହେଁ, ଅର୍ଥ ଦୃଷ୍ଟିରୁ। ଉପେନ୍ଦ୍ର high school, Upendra high school, ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଉପେନ୍ଦ୍ର ହାଇସ୍କୁଲ, ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର?
ଦୁଇ ପ୍ରକାର।
କେତେ ପ୍ରକାର?
ଦୁଇ ପ୍ରକାର ସାର୍।
ଦୁଇ ପ୍ରକାର, ଭୁଲ। ପୋଡ଼ାଜଳଙ୍ଗା ହାଇସ୍କୁଲ, ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର?
ଦୁଇ।
ଅର୍ଥ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଠିକ ଅଛି। ଆଚ୍ଛା, ଏବେ 3 ନମ୍ବର ପ୍ରଶ୍ନ, କେଉଁ ପ୍ରକାରର ବାକ୍ୟ ତାହା ଲେଖ। ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ।
ଜଟିଳ ବାକ୍ୟ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡମକୁଡ଼ା। ହଁ, ଦରକାର ସମୟରେ ଯେ ଅପସନ ସି, ଜଟିଳ ବାକ୍ୟ। ଠିକ ଅଛି। ଦରକାର ସମୟରେ ଯିଏ ସାହାଯ୍ୟ କରନ୍ତି ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଦୁଇଟି ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମାହାରରେ ଜଟିଳ ବାକ୍ୟ ହୁଏ। ତାପରେ ଖ, ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଏଇଟା କୋଉ? କୁଲବା high school, government high school Kulba.
ଯୌଗିକ ବାକ୍ୟ। ଯୌଗିକ ବାକ୍ୟ।
ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ହେଲା ଯୌଗିକ ବାକ୍ୟ। ଯେହେତୁ ଦୁଇଟି ସରଳ ବାକ୍ୟକୁ
ଅପସନ ସି, ଯୌଗିକ ବାକ୍ୟ।
ଯୌଗିକ ବାକ୍ୟ, ତାକୁ ଭେରି ଗୁଡ, ତାକୁ ସଂଯୋଗ କରିଛି। ତାପରେ ହେଲା ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ତ ଏଇଟା କୋଉ ପ୍ରକାର ବାକ୍ୟ? Karamdi high school, government high school Karamdi, government high school Karamdi.
Option C.
Utkalmani Gopabandhu.
ବିବୃତି ସୂଚକ।
Option C.
ବିବୃତି ସୂଚକ।
ହଁ, ବିବୃତି ସୂଚକ।
ବିବୃତି ସୂଚକ।
Very good.
ବିବୃତି ସୂଚକ।
ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ସୂଚନା ମିଳୁଛି। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। Very good. ତାପରେ ଶରତକାଳୀନ ଚନ୍ଦ୍ର ଆହା କେଡ଼େ ସୁନ୍ଦର। ତ ଏଇଟା କି ପ୍ରକାର ବାକ୍ୟ ହବ? Government high school Damkuda.
ବିସ୍ମୟ ସୂଚକ ବାକ୍ୟ।
ବିସ୍ମୟ ସୂଚକ।
Option C.
Option C, ଯେହେତୁ ଠିକ ଉତ୍ତର।
ଅପସନ ସି।
ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରାଯାଇଛି, ତେଣୁ ଏଟା ବିସ୍ମୟ ସୂଚକ ବାକ୍ୟ।
ବିସ୍ମୟ ସୂଚକ।
ତାପରେ ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ। ତ ଏଇଟା କୋଉ ପ୍ରକାର ବାକ୍ୟ?
ଅନୁରୋଧ ସୂଚକ।
ଅନୁରୋଧ ସୂଚକ।
ଅନୁରୋଧ ସୂଚକ।
ଅନୁରୋଧ ସୂଚକ।
ଅନୁରୋଧ ସୂଚକ।
ଯେହେତୁ
ଅନୁରୋଧ ସୂଚକ।
ଅନୁରୋଧ ସୂଚକ।
ହଁ, ଭେରି ଗୁଡ। ଯେହେତୁ ଏଠି କରାଯାଉଛି,
ଅନୁରୋଧ ସୂଚକ।
ଅନୁରୋଧ ସୂଚକ।
ହଁ, ମତେ ଟିକେ ସାହାଯ୍ୟ କରନ୍ତୁ।
ଅନୁରୋଧ ସୂଚକ।
ତାହେଲେ ଏଇଟା କଣ ହବ? ଅନୁରୋଧ ସୂଚକ ବାକ୍ୟ।
ଅପସନ ସି।
ହଁ, ନମ୍ବର 4, ପ୍ରଦତ୍ତ ବାକ୍ୟ ଗୁଡ଼ିକୁ ନିର୍ଦ୍ଦେଶ ଅନୁଯାୟୀ ପରିବର୍ତ୍ତନ କର। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ। ଏଟା ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ, ଏଟା କୋଉ ବାକ୍ୟରେ ଅଛି? ସରଳ ବାକ୍ୟରେ ଅଛି। ତେଣୁ ଏଟାକୁ ଯୌଗିକ ବାକ୍ୟରେ କଲେ କଣ ହବ? ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ। କରମଡି ହାଇସ୍କୁଲ, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ, ତାକୁ ଯୌଗିକ ବାକ୍ୟରେ ପରିଣତ କଲେ କଣ ହବ?
ସୂର୍ଯ୍ୟ ଉଦୟ ହେଲା ଓ ପଦ୍ମ ଫୁଲ ଫୁଟିଲା।
Very good. ସୂର୍ଯ୍ୟ ଉଦୟ ହେଲା ଆଉ ପଦ୍ମ ଫୁଲ ଫୁଟିଲା। ସୂର୍ଯ୍ୟ ଉଦୟ ହୁଏ ଓ ପଦ୍ମ ଫୁଲ ଫୁଟେ, ଏ ପ୍ରକାର ମଧ୍ୟ ହେଇପାରିବ। ସୂର୍ଯ୍ୟ ଉଦୟ ହେଲା ଆଉ ପଦ୍ମ ଫୁଲ ଫୁଟିଲା। ନାନୀ ଆସିବାରୁ ଘରର ସମସ୍ତେ ଖୁସି, ଜଟିଳ ବାକ୍ୟରେ ଅଛି। ତାକୁ ଆମେ ସରଳ ବାକ୍ୟରେ ଅଛି, ତାକୁ ଆମେ ଜଟିଳ ବାକ୍ୟରେ ପରିଣତ କଲେ କଣ ହବ?
ଯେତେବେଳେ ନାନୀ
ନାନୀ ଆସିବାରୁ, କୁହ।
ଯେତେବେଳେ ନାନୀ ଆସିଲେ ସେତେବେଳେ ଆମେ ସମସ୍ତେ ଖୁସି ହେଲୁ।
ନାନୀ ଯେତେବେଳେ
Very good. ଯେତେବେଳେ ସେତେବେଳେ, ଜଟିଳ ବାକ୍ୟରେ ଆରମ୍ଭରେ ଯେତେବେଳେ ଥାଏ, ତାକୁ ସେତେବେଳେ ଗୋଟେ ଆପେକ୍ଷିକ ଶବ୍ଦ ପ୍ରୟୋଗ କରାଯାଏ। ଯେତେବେଳେ ନାନୀ ଘରକୁ ଆସିଲେ ସେତେବେଳେ ଆମେ ସମସ୍ତେ ଖୁସି ହେଲୁ।
ଖୁସି ହେଲେ। Thank you.
Very good. ବଟବାବୁଙ୍କ ଦ୍ୱାରା ଆଦାୟ ହେଉଥିଲା, ବଟବାବୁଙ୍କ ଦ୍ୱାରା ଚାନ୍ଦା ବା ଟଙ୍କା ଆଦାୟ ହେଉଥିଲା।
ବଟବାବୁ ଟଙ୍କା ଆଦାୟ କରୁଥିଲେ।
ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ କରୁଥିଲେ। ନେକ୍ସଟ।
ବଟବାବୁ ଟଙ୍କା ଆଦାୟ କରୁଥିଲେ।
ବଟବାବୁ ଟଙ୍କା ଆଦାୟ କରୁଥିଲେ।
ଆଦାୟ କରୁଥିଲେ।
Very good. ଯଦ୍ୟପି ସେ ଭଲ ପଢୁଥିଲା, ତଥାପି ପରୀକ୍ଷାରେ ଭଲ ହେଲା ନାହିଁ।
Thank you, sir.
Very good. ଯଦ୍ୟପି ସେ ଭଲ ପଢୁଥିଲା, ତଥାପି ପରୀକ୍ଷାରେ ଭଲ ହେଲା ନାହିଁ। ଏଟାକୁ ଯୌଗିକ ବାକ୍ୟରେ କଲେ କଣ ହବ? ଯଦ୍ୟପି ତଥାପି ଲାଗିଛି, ଏଟା କୋଉ ବାକ୍ୟ? ଜଟିଳ ବାକ୍ୟ। ତାକୁ ଯେତେବେଳେ ଯୌଗିକ ବାକ୍ୟ କଲେ କଣ ହବ? କିଏ କହିବ? ଏସ୍ ବଲାଙ୍ଗ ହାଇସ୍କୁଲ, ସତାସର୍ଗୀ କନ୍ୟାଶ୍ରମ। ଯଦ୍ୟପି ସେ ଭଲ ପଢୁଥିଲା, ତଥାପି ପରୀକ୍ଷାରେ ଭଲ ହେଲା ନାହିଁ। ସତାସର୍ଗୀ ହାଇସ୍କୁଲ।
ସେ ଭଲ ପଢୁଥିଲା, କିନ୍ତୁ ପରୀକ୍ଷାରେ ଭଲ ହେଲା ନାହିଁ।
Very good. ସେ ଭଲ ପଢୁଥିଲା, କିନ୍ତୁ ପରୀକ୍ଷାରେ ଭଲ ହେଲା ନାହିଁ। ସେ ଭଲ ପଢୁଥିଲା କିନ୍ତୁ ଲଗେଇ ପାରିବା, ଅଥଚ ଲଗେଇ ପାରିବା, ପରୀକ୍ଷାରେ ଭଲ ହେଲା ନାହିଁ। ତାପରେ ଶିକ୍ଷକ କହିଲେ ପିଲାମାନେ ଖେଳିବାକୁ ଯାଅ। ଉପେନ୍ଦ୍ର ହାଇସ୍କୁଲ। ଶିକ୍ଷକ କହିଲେ ପିଲାମାନେ ଖେଳିବାକୁ ଯାଅ। ତାର ଉକ୍ତି ପରିବର୍ତ୍ତନ କଲେ କଣ ହବ? ଏଟା କୋଉ ଉକ୍ତିରେ ଅଛି? ପ୍ରତ୍ୟକ୍ଷ ଉକ୍ତିରେ ଅଛି। ତାକୁ ଯେତେବେଳେ ପରୋକ୍ଷ ଉକ୍ତିରେ କରିବା କଣ ହବ? ସତାସର୍ଗୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସତାସର୍ଗୀ।
ଶିକ୍ଷକ ପିଲାମାନଙ୍କୁ ଖେଳିବାକୁ କହିଲେ।
Very good.
ପିଲାମାନଙ୍କୁ ଖେଳିବାକୁ କହିଲେ।
ଶିକ୍ଷକ ପିଲାମାନଙ୍କୁ ଖେଳିବାକୁ କହିଲେ।
ପିଲାମାନଙ୍କୁ ଖେଳିବାକୁ କହିଲେ।
ବା ଏଠି ଆମେ କହିପାରିବା ଶିକ୍ଷକ ପିଲାମାନଙ୍କୁ ଖେଳିବାକୁ ନିର୍ଦ୍ଦେଶ ଦେଲେ। କାରଣ ଉକ୍ତି ପରିବର୍ତ୍ତନ କଲେ ବହୁତ ଜିନିଷ ଆମେ ନିର୍ଦ୍ଦେଶ ଦେଲେ, ଅନୁରୋଧ କଲେ, ଆଦେଶ ଦେଲେ, ଉପଦେଶ ଦେଲେ, ଏଇଭଳି ଭାବେ ମଧ୍ୟ ପ୍ରୟୋଗ କରାଯାଇଥାଏ। ଶିକ୍ଷକ ପିଲାମାନଙ୍କୁ ଖେଳିବାକୁ ନିର୍ଦ୍ଦେଶ ଦେଲେ। ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ। Government high school Hamirpur. ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ। ଏଇଟା ଜଟିଳ ବାକ୍ୟରେ ଅଛି, ତାକୁ ଆମେ ଏଇଟା ସରଳ ବାକ୍ୟରେ ଅଛି, ତାକୁ ଆମେ ଜଟିଳ ବାକ୍ୟ କଲେ କଣ ହବ?
ପରିବାରରେ ହେବା ଦ୍ୱାରା ମୋହନ କଟକ ଗଲା ନାହିଁ।
ପରିବାରରେ ଅଶାନ୍ତି ଦେଖାଗଲା, ତେଣୁ ମୋହନ କଟକ ଗଲା ନାହିଁ।
ଯେହେତୁ ପରିବାରରେ ଅଶାନ୍ତି
ଯେତେବେଳେ ପରିବାରରେ ଅଶାନ୍ତି ଦେଖାଗଲା, ତେଣୁ ସେତେବେଳେ ମୋହନ କଟକ ଗଲା ନାହିଁ।
କଟକ ଗଲା। ଆଉ ମାନେ ଯଦି ଆମେ ତେଣୁ ଗୋଟେ ଅବ୍ୟୟ ପଦ ଲଗେଇଲେ ଆଉ ସେତେବେଳେ କରିବା ଦରକାର ନାହିଁ। ଯେହେତୁ ପରିବାରରେ ଅଶାନ୍ତି ଦେଖାଦେଲା ମୋହନ, ଯେହେତୁ ପରିବାରରେ ଅଶାନ୍ତି ଅଛି ବା ତେଣୁ କିମ୍ବା ସେଥିପାଇଁ କିମ୍ବା ସେହେତୁ ମୋହନ କଟକ ଗଲା ନାହିଁ, ଏଇଭଳି ତିନିଟା ପଦ ମଧ୍ୟ ଆମେ ବ୍ୟବହାର କରିପାରିବା। ତାହେଲେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ଦିଆଯାଉଛି ଯେ ତୁମ ସାହିତ୍ୟ ବହିରେ ଥିବା ଗୋଟିଏ ଗଦ୍ୟ ବିଭାଗରୁ ଗୋଟିଏ ବିଷୟରୁ ବିଭିନ୍ନ ବାକ୍ୟକୁ ଆମେ ଚିହ୍ନଟ କରିବା।